ଯାଉଛୁ? କାଇଁ ଯାଉଛୁ? ଆମେ ସମସ୍ତେ ଚାଲିଲୁ ବୁଲିବା ପାଇଁ। ଭିଡ଼ିଓରେ ଆଗକୁ ଦେଖି ଚାଲନ୍ତୁ, ଜାଣିପାରିବେ ଆମେ କୋଉଠିକୁ ଯାଉଛୁ। ରାଜ ଏପଟେ ବୁଟ୍ ସୁଟ୍ ନେଇକି ଗେଟଅପ୍ ଅଛି।
ହାय ଗରମି, ହାୟ ଗରମି।
ହାୟ ଗରମି, ବହୁତ ଗରମି।
ନାଇଁ ଗରମି, ନାଇଁ ଗରମି। ଠଣ୍ଡି ଠଣ୍ଡି।
ଆମେ ସମସ୍ତେ ବାହାରିଲୁ, ଗାଡ଼ି ଆସି ସାରିଛି, ଚାଲନ୍ତୁ।
କୁଆଡ଼େ?
ଆମ ସାଇଡ଼ରେ ଜଣଙ୍କର ବାହାଘର ଚାଲିଛି, ତ ସେଥିପାଇଁ ଷ୍ଟାଣ୍ଡ ସବୁ ଗଡ଼ା ହେଇଛି। ଚାଲନ୍ତୁ, ଆଗରେ ଆଗରେ ଦେଖିବା।
ବାବୁ, କୁଆଡ଼େ ଯାଉଛୁ? ଜିତ୍ ଆଘ ଆଘ ଚାଲିଲା ଗାଡ଼ି ପାଖକୁ ଆଉ ସମସ୍ତଙ୍କୁ ଡାକୁଛି ଆସ ବୋଲି। କି ଷ୍ଟାଇଲ ଜିତ୍ର!
ମୁଇଁ ବି କବାରେ।
ଦିଦି କାଣା କହୁଛେ ବାବୁ? ଦିଦି ବିକିଦେବି କହୁଛେ। କାଁ ହେଲା? ଏତ୍କି ତେଜ ଚାଲୁଛେ ଗାଡ଼ି। ହଁ। କେଟା?
ଅଙ୍କଲ କି ପାଟ ଅଛି?
ତାପରେ ଘର।
ପାଣି ଜଲ ଅଛି।
ବାପା ରଖିଛେ, ଖାନା ଖାଇছে। ହଁ, ଆଉ ଶାଢ଼ୀ ଫଟା ତ ପୁରା ସବୁ ଯିବା। କାକେ ରାଇସ୍ ମିଲ୍।
ଆମେ ପହଞ୍ଚି ଗଲୁ। ଗହଳି ଅଛନ୍ତି, ବହୁତ ଗହଳି ଆଜି।
जय। राधा रानी की जय। गणपति भगवान की जय। उमापति महादेव की जय। अम्बे माता।
ଆଗକେ ଚାଲ, ଆଗକେ, ଆଗକେ, ଆଗକେ ଚାଲ।
ଆଇସ୍କ୍ରିମ୍। ଦର୍ଶନ ପରେ ଚଣା ଚାଟ ଖିଆ ଚାଲିଛି। ବାବୁ ଜିତ୍।
ଭାବ କଲି ଅପୂର୍ବ ବିଶ୍ୱ ପାଷାଣ ପ୍ରତିମା ଦେଖିଲି, କିରାତ କୂଳରେ ଜନ୍ମ ଓଜନା ମେରା।
ନେଟ୍ ତପୁଛେ, ନେଟ୍ ତପୁଛେ, ବାଇକ୍ ସିନା ହେ। ନଦୀ ଆଡ଼େ ଯିମୁ, ସହର ଆଡ଼େ। ପ୍ରବଳରୁ ପୁରା ଅତି ପ୍ରବଳ ଭିଡ଼ ହେଇଛି। ଫଟୋ ଛାଡ଼ କର। ବାବୁ ଜିତ୍, ଭାତ ଖାଇବୁ? ତମେ କଣ କରୁଛ? ପାଣି ବୋତଲ ଧରିଛ? ତମେ କେମିତି ଅଛ? ହଁ, କି ପାପା?
ଆସମୁ ମା, ଆସମୁ, ପେଟ ପୁରା ଖାଅ, ନି ଭାବ।
ସଂକେତ ଶବର, ସୁବ୍ରତ ଶବର, କର୍ଲାକ 50 ଟଙ୍କା, ଲିଙ୍ଗରାଜ ଶବର, ନକେଶୀ ଶବର, ବାଣ୍ଡିଗାଁ, ସନ୍ତୋଷ ମାଝୀ, ପାଇକପଡ଼ା 20 ଟଙ୍କା।
ଭୋଗ ଭାତ ଖାଇସାରିବା ପରେ ଆମେ ସେ ପାଖରେ ଥିବା ଏକ ସାଗର ମା ବଡ଼ ବନ୍ଧ ପାଖକୁ ଆସିଛୁ, ପୋଖରୀ ପାଖକୁ।
ରାଜପ୍ରସାଦ ସାହୁ।
କଣ ହେଲା? ଏଇଟା କଣ? କଣ ଆସୁଛି? ବଡ଼ା ସା ଗୁଣ୍ଡା। ବହୁତ ସୁନ୍ଦର ଜାଗା ହେଇଛି।
ଯୋଗେନ୍ଦ୍ର 100 ଟଙ୍କା, ମୁକ୍ତେଶ୍ୱର ଶବର, ମଞ୍ଜୁଲତା, ପୁଅ ମୋହିତ, ଝିଅ ଯଶୋ।
ହଏ ହଏ, ବାସ୍। ଭଗବାନଙ୍କୁ ଦର୍ଶନ କରି, ଭୋଗ ଖାଇ, ବୁଲିକି ଆମେ ସମସ୍ତେ ଚାଲିଲୁ ଘରକୁ।
ଗନ୍ଧର୍ବ ଭୂପି ଖୋଜି ଖୋଜି କେଶବ ନାଚ ଛିଣ୍ଡିଲା କୋଦାଳ ଯେ ବାଜି, ପୃଷ୍ଠଭାଗ ହୋଇ କରି ଛିଣ୍ଡିଲା ଲାଙ୍ଗୁଳ, ଅଷ୍ଟଶମ୍ଭୁ ହୋଇଲେ ଯେ ପ୍ରାଚୀନ ଦିକୁଳ, ଗୋକୁଳେଶ୍ୱର ପିଙ୍ଗଳେଶ୍ୱର ଦୂରେ ସମୁଦ୍ରରେ କରି ସାରି ସ୍ନାନ, ଉପବାସେ ରହି ଶମ୍ଭୁ ବିଶ୍ଵଧର୍ମ ଇନ୍ଦ୍ରଦ୍ୟୁମ୍ନ ରାଜା ଶୁଣି ଚିତ୍ତ କଲେ ମହିପରେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହନ୍ତି।
ଭଲ। ଦିଦି, ରାହୁଲ ତରଭୁଜକୁ ଧରିଛି, ଯଦି ପଡ଼ିଯିବ ତା ବାପାଙ୍କଠୁ ପଇସା ମାଗିବା।
ହଉ। ଦବ ନା?
70 ଟଙ୍କା ଜାଗାରେ 700 ଟଙ୍କା ମାଗିବୁ।
ଆଉ ଗୋଟେ ଜିରୋ ବଢେଇ ଦେଇକି।
ହଁ, 700 ଟଙ୍କା ଦେବେ ତୋ ବାପା। କଣ କିଣିଲ? ହଁ, ସେଇ ଆଗରେ ଦି ଭଉଣୀ ଚାଲିଛନ୍ତି।